ଆଜି ଆମେ ଘରର ଗୋଟେ ମାତ୍ର ଜିନିଷ ୟୁଜ୍ କରିକିରି ବଜାର ପରିକା ପାମ୍ପଡ଼ କେମିତି ବନେଇ ପାରିବା, ସେଇଟା ଚାଲ ଦେଖିବା। ଆପଣମାନଙ୍କୁ ବିଲକୁଲ ବିଶ୍ୱାସ ହେବନି କି ଆମେ ଗୋଟେ ମାତ୍ର ଜିନିଷ ୟୁଜ୍ କରିକି ବହୁତ ହି ଶସ୍ତାରେ ଅନେକ ଗୁଡ଼ିଏ ପାମ୍ପଡ଼ ବନେଇ ପାରିବା। ଆଉ ଇଏ ଯେଉଁ ପାମ୍ପଡ଼ ବନିବ, ବହୁତ ହି କୁରକୁରା ବନିବ ଆଉ ବହୁତ ହି ଖାସ୍ତା ବନିବ। ବହୁତ ହି ସୁନ୍ଦର ବଜାର ପରିକା ପାମ୍ପଡ଼ ବନେଇ ପାରିବା ମାତ୍ର 5 ଟଙ୍କା କିମ୍ବା 10 ଟଙ୍କା ଖର୍ଚ୍ଚ କରି। ଯଦି ଏତେ ଶସ୍ତାରେ କୁରକୁରା ଆଉ ବଜାର ପରିକା ପାମ୍ପଡ଼ ବନେଇବାକୁ ଚାହାନ୍ତି, ତାହେଲେ ଏ ଭିଡ଼ିଓଟା ପୁରା ଜରୁର ଦେଖନ୍ତୁ। ପ୍ରଥମେ ଏହାର ଆବାଜଟା ଶୁଣନ୍ତୁ, କେତେ ଇଏ କୁରକୁରା ବନିଛି। ତାହେଲେ ଚାଲନ୍ତୁ, ଏ ପାମ୍ପଡ଼ଟା ବନେଇବା ଆରମ୍ଭ କରିବା। ନମସ୍କାର, ମୋ ଚ୍ୟାନେଲରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଏଇ ପାମ୍ପଡ଼ଟା ବନେଇବାକୁ ମୁଁ ଗୋଟାଏ ତାଟିଆ ଅରୁଆ ଚାଉଳ ନେଇଛି। ଅରୁଆ ଚାଉଳ ସମସ୍ତଙ୍କ ଘରେ ଥାଏ। ଯଦି ଏ ଚାଉଳଟା ନଥିବ, ତାହେଲେ ଯେଉଁ ଚାଉଳରେ ଭାତ ରାନ୍ଧିକିରି ଖାଉଛନ୍ତି, ସେଇ ଚାଉଳ ବି ନେଇପାରିବେ। ଅନେକ ସମୟରେ ମୁଁ ଚାଉଳ ଅଟାରେ ବନାଏ, କିନ୍ତୁ ଅନେକ କମେଣ୍ଟ କରି କହନ୍ତି ଯେ ଚାଉଳ ଅଟାରେ ଆମେ ବନେଇ ପାରୁନୁ, କାରଣ ଚାଉଳ ଅଟା ଆମ ପାଖରେ ନାହିଁ। ତ ସେଇଥିପାଇଁ ଆଜି ମୁଁ ଏଇ ପ୍ରୋସେସଟା ବତାଉଛି। ଏଇ ପ୍ରୋସେସରେ ଆମକୁ ଚାଉଳଟାକୁ ରାତି ସାରା ଭିଜେଇକି ରଖିବାକୁ ପଡ଼ିବ। ଯେତିକି ପରିମାଣରେ ଆପଣ ବନେଇବାକୁ ଚାହାନ୍ତି, ସେତିକି ପରିମାଣରେ ଚାଉଳ ଭିଜେଇକିରି ରାତିରେ ରଖିଦିଅନ୍ତୁ। ସକାଳୁ ସକାଳୁ ଯଦି ବନେଇବାକୁ ଚାହୁଁଛନ୍ତି, ତାହେଲେ ରାତି ସାରା ଭିଜେଇକି ରଖିଦିଅନ୍ତୁ, ସକାଳେ ବନେଇଦେବେ, କିଛି ଅସୁବିଧା ହେବ ନା। ଚାଉଳକୁ 2ରୁ 3 ଥର ମୁଁ ଭଲ ଭାବରେ ଧୋଇଦେଲି। ଧୋଇ ସାରିଲା ପରେ ମୁଁ ଏଇଠି ମିକ୍ସଚର୍ ଜାର୍ରେ ଚାଉଳଟାକୁ ଦେଇଦେବି। ଚାଉଳଟା ଦେଇ ସାରିଲା ପରେ ଗୋଟିଏ ତାଟିଆ ପାଣି ନେଇ ଆମେ ଅଳ୍ପ ଅଳ୍ପ କରି ଆ ଭିତରେ ଢାଳିକିରି ଏଇଟାକୁ ବାଟିବା। ଯେମିତି ଆମକୁ ଚାଉଳ ବଟା ବେଳେ ଲାଗେ, ଅଳ୍ପ ଟିକେ ପାଣି ଦେବା, ପୁଣି ବାଟିବା, ପୁଣି ଟିକେ ପାଣି ଦେବା, ପୁଣି ବାଟିକି ଏଇଟାକୁ ନେଇ ଆସିବା। ଚାଲ, ଏବେ ଏଇଟାକୁ ଭଲ ଭାବରେ ବାଟିଦେବା। ପ୍ରଥମେ ଆ ଉପରେ ଗୋଟିଏ ଚା ଛାଙ୍କୁଣି ରଖିବା ଆଉ ଚା ଛାଙ୍କୁଣିରେ ଏଇ ଚାଉଳ ବଟାଟାକୁ ଢାଳିଦେବା। ଯଦି ବଟାଟାରେ କିଛି ମୋଟା ଦାନା ଥାଏ, ତାହେଲେ ସେ ଛାଣି ହେଇଯିବ ଆଉ ଆମକୁ ଭଲ ଆଣଟା ମିଳିଯିବ। ଏଠି ମୁଁ ବାଟିବା ପାଇଁ ଗୋଟିଏ ତାଟିଆ ପାଣି ନେଇଥିଲି। ଗୋଟିଏ ତାଟିଆ ପାଣିରୁ ମୋତେ ଅଧା ତାଟିଆ ପାଣି ବାଟିବାରେ ଲାଗିଛି। ଆଉ ଅଧା ତାଟିଆ ପାଣି ଆମେ ଆରି ଭିତରେ ଢାଳିଦେବା। ଏଥିରେ ଆମେ ଯେଉଁ ତାଟିଆରେ ଚାଉଳ ମାପିକି ନେଇଥିଲୁ, ସେଇ ତାଟିଆରେ ପାଣି ଢାଳିବା। ପ୍ରଥମେ ମୁଁ ଗୋଟିଏ ତାଟିଆ ଦେଇଥିଲି, ଏଇଟା ଦ୍ୱିତୀୟ, ପୁଣି ଦେବା ଏଇଟା ତୃତୀୟ, ଏଇଟା ହେଲା ଚତୁର୍ଥ, ପୁଣି ଏଇଠି ଦେବା ପଞ୍ଚମ। ଏଇଠି 5 ତାଟିଆ ପରେ ପୁଣି ଗୋଟେ ତାଟିଆ ଦେବା। ଏଇଠି ହେଲା 6 ତାଟିଆ, ଏଇଟା ହେଲା 7 ତାଟିଆ। ଏଇଠି ଆଉ 2 ତାଟିଆ ଦେବା, 8 ତାଟିଆ ଆଉ 9 ତାଟିଆ। ତା ମାନେ ଏଥିରୁ ଆପଣମାନେ ବୁଝିପାରୁଥିବେ ଯେ ଗୋଟିଏ ତାଟିଆ ଚାଉଳ ପାଇଁ ମୁଁ ଏଠି 9 ତାଟିଆ ପାଣି ଦେଇଛି।
ପାଣି ଢାଳିଲା ପରେ ଆମେ ଏଇଟାକୁ ଭଲ ଭାବରେ ମିଶାଇ ଦେବା, ଗଲା ଚଲେଇବା, ଟିକେ ବି ମଝିରେ ଆକୁ ଛାଡ଼ିବା ନା। ଆପଣ ଏଠି ଦେଖିପାରୁଥିବେ, ପୁରା କ୍ଷୀର ଭଳିଆ ସାଧା ଦେଖାଯାଉଛି, ପୁରା ଧଳା ଆଣ। ଆକୁ ବାଟିକି ଆଣି ସାରିଲା ପରେ ଯେତିକି ଧଳା ଦେଖାଯାଉଛି, ଆଉ ତା ପାମ୍ପଡ଼ଟା ବନେଇଲେ ବି ସେତିକି ଧଳା ହେଇଯିବ। ଏବେ ଆମେ ଗ୍ୟାସଟା ଟିକେ କମେଇଦେବା। ଲୋ ଟୁ ମିଡ଼ିୟମରେ ଗ୍ୟାସକୁ ରଖିକିରି ଏଇ ଜିନିଷଟା ଗଲା ଚଲାଉଥିବା। ଯଦି ଟିକେ ଛାଡ଼ିଦେବା, ତାହେଲେ ତା ଭିତରେ ବଡ଼ ବଡ଼ ଦାନା ହେଇଯିବ, ନହେଲେ ତଳେ ଏଇଟା ଚିପକିଯିବ। ସେଇଥିପାଇଁ ଆମେ କଣ୍ଟିନ୍ୟୁ ଏଇଟାକୁ ଚଲାଉଥିବା। ଏଇଠି ଆପଣ ଦେଖିପାରୁଥିବେ, ଇଏ ଯେତେ ଡେରି ପର୍ଯ୍ୟନ୍ତ ସିଝୁଛି, ସେତେ ଇଏ ପୁରା ଗାଢ଼ା ହେଇଯାଉଛି। ଯେତେ ଏଇଟା ସିଝିକିରି ଗାଢ଼ା ହେଉଛି, ତା ଉପରେ ଗୋଟେ ଚିକ୍ ଚିକ୍ ପରିକା ଦେଖାଯାଉଛି। ଏଇଠୁ ବୁଝିନେବେ ଯେ ଆମର ଯେଉଁ ଏ ଆଣଟା ଭଲ ଭାବରେ ସିଝୁଛି। ଏବେ ଆମେ ଏଇଟାକୁ ଚଲାଉଥିବା ଆଉ ଆ ଭିତରେ ଦେଖିବା, ଇଏ ବହୁତ ହି ଗାଢ଼ା ହେଇଗଲାଣି। ଏଇଠି ଆମେ ଗୋଟେ କଟୋରୀ ପାଣି, ସେ ବି ଗରମ ପାଣି ଦେବା। ଥଣ୍ଡା ପାଣି ପାମ୍ପଡ଼ ଆଣରେ ବିଲକୁଲ ଦିଆଯାଏ ନା। ଆଉ ଏଇଟାକୁ ଚଲଉ ଚଲଉ ଦେଖିବା, ଆ ଭିତରେ କେତେ ଭଲ ଭାବରେ ଚମକ ପଳେଇ ଆସୁଛି ଆଉ ଭଲ ଭାବରେ ଏଇଟା ସିଝି ଯାଉଛି। ସମସ୍ତଙ୍କ ମନରେ ଗୋଟେ କୋଶ୍ଚିନ୍ ହୁଏ ଯେ ଏଇଟାକୁ ଆମେ କେତେ ସମୟ ପର୍ଯ୍ୟନ୍ତ ସିଝେଇବା, ଏଇଟା କେତେବେଳେ ଯାଇକି ସିଝିଯିବ ଆମେ ଜାଣିପାରିବା। ଭିଡ଼ିଓଟା ପୁରା ଦେଖନ୍ତୁ, ତାହେଲେ ପ୍ରକୃତରେ ଆମେ କେତେ ସମୟ ସିଝେଇବା ଦରକାର ପୁରା ଜାଣିପାରିବେ। ସିଝିବା ଷ୍ଟାର୍ଟ ହେଇଗଲାଣି, ସେଇଥିପାଇଁ ଆ ଭିତରେ ବବଲ୍ସ ପଳେଇ ଆସିଲାଣି। ଦେଖିପାରୁଥିବେ, ଏଇ ପୁଟପୁଟ ହେଇକିରି ଫୁଟୁଛି। ଭଲ ଭାବରେ ଭିଡ଼ିଓଟାକୁ ଦେଖନ୍ତୁ, ତାହେଲେ ନିଶ୍ଚୟ ଜାଣିପାରିବେ ଯେ କେତେବେଳେ ଏଇଟା ସିଝି ଯାଉଛି ଆଉ କେତେବେଳେ ଆମକୁ ଓହ୍ଲେଇବା ଦରକାର। ଏଇଟାକୁ ଆମେ ଚଲଉ ଚଲଉ ଦେଖିପାରୁଥିବେ, ଆଉ ଉପରେ ଗୋଟେ ଗ୍ଲେଜ୍ ପଳେଇ ଆସିଲାଣି ଆଉ ଏଇଟା ପୁରା ଗାଢ଼ା ହେଇଗଲାଣି। ଏବେ ତୁମ ଗ୍ୟାସ୍ର ଫ୍ଲେମ୍ଟା ପୁରା ଲୋ ରହିବା ଦରକାର। ଆକୁ ଗଲା ଚଲାଉଥିବ, ପୁଣି ଯଦି ପାରିବ ଟିକେ ଢକ୍କଣ ଲଗେଇଦେବ, ପୁଣି ଖୋଲିକିରି ପୁଣି ଚଲେଇବ, ପୁଣି ଟିକେ ଢକ୍କଣ ଲଗେଇଦେବ, ପୁଣି ଖୋଲିକିରି ପୁଣି ଚଲେଇବ। ତାହେଲେ ଏଇଟା ଜାଣିପାରିବ ଯେ କେତେବେଳେ ଏଇଟା ସିଝିଯିବ। ଏପରିକା କଲେ ଇଏ ଜଲ୍ଦି ସିଝିଯିବ। ଆଉ ଏଇଠି ଦେଖିପାରୁଥିବେ, ଏଇ ଯେଉଁ ଆଣଟା ପୁରା ଗାଢ଼ା ହେଇଗଲାଣି। ଏଇଠି ଆମେ ତାଟିଆଏ ଗରମ ପାଣି ଦେଇଛୁ, ସେଇଥିପାଇଁ ଆକୁ ଆଉ ଟିକେ ସମୟ ବସେଇବା ଗ୍ୟାସ୍ ଉପରେ। ଏଇ ଆଣଟାକୁ ଆମକୁ ଭଲ ଭାବରେ ସିଝିବାକୁ ପଡ଼ିବ। ଆମେ ପୁଣି ଗୋଳେଇବା, ପୁଣି ଟିକେ ସମୟ ଛାଡ଼ିଦେବା, ପୁଣି ଗୋଳେଇବା। ଏବେ ପାଣି ଦେବାରୁ ଏଇଟା ଭଲ ଭାବରେ ପୁଣି ମିକ୍ସ ହେଇଯିବ ଆଉ ଟିକେ ସିଝିଯିବ। ଆଉ ଟିକେ ସିଝିଗଲା ପରେ ଆମେ ଏଇଟାକୁ କାଢ଼ିଦେବା। କମ୍ ସେ କମ୍ 10ରୁ 15 ମିନିଟ୍ ଆମକୁ ଏଇ ଟାଇପ୍ର କରିବାକୁ ପଡ଼ିବ। ତାହେଲେ ଆଣଟା ଭଲ ଭାବରେ ସିଝିବ ଆଉ ଆମର ପାମ୍ପଡ଼ଟା ଅନେକ ଦିନ ଲଙ୍ଗ୍ ଲାଷ୍ଟିଂ କରିବ, ଫାଟିବ ନା, ଖୁବ୍ ସୁନ୍ଦର ବଜାର ପାମ୍ପଡ଼ ପରିକା ହେଇଯିବ। ଏଇଠି ମୁଁ ଗ୍ୟାସ୍ର ଫ୍ଲେମ୍ଟା ବନ୍ଦ କରିଦେଇଛି। ବନ୍ଦ କଲା ପରେ ବି ଆମେ ଏଇଟାକୁ ତଳକୁ ଓହ୍ଲେଇକିରି କିଛି ସମୟ ପାଇଁ ଏଇଭଳିଆ ଚଲାଉଥିବା। ଏଇଠି ଆଣଟା ପୁରା ଗାଢ଼ା ହେଇଯାଇଛି ଆଉ ଚିପଚିପା ବି ହେଇଯାଇଛି। ଏଇଠୁ ଆପଣ ଜାଣିପାରିବେ ଯେ ଆଣଟା ଆମର ଭଲ ଭାବରେ ସିଝି ଯାଇଛି। ଏଇଟାକୁ ଓହ୍ଲେଇକିରି ଆମେ ତଳେ ଥୋଇଦେବା ଥଣ୍ଡା ହେବା ପର୍ଯ୍ୟନ୍ତ। ଭଲ ଭାବରେ ଥଣ୍ଡା ହେଲେ ଯାଇକିରି ଆମେ ଆର ପାମ୍ପଡ଼ଟା ତିଆରି କରିବା। କିନ୍ତୁ ଆମେ କିଛି ସମୟ ପାଇଁ ଏଇଟାକୁ ଗୋଳେଇବାକୁ ପଡ଼ିବ, ଯାହାଫଳରେ ଶୀଘ୍ର ଥଣ୍ଡା ହେଇଯିବ। ଏଇଠି ମୁଁ ଗୋଟେ ଜରି ପକାଇ ଦେଇଛି। ଜରି ଉପରେ ଟିକେ ତେଲ ମାରିଛି। ତେଲ ମାରିକିରି ଗୋଟେ ଚାମଚ ଆଣ ମୁଁ ଆ ଉପରେ ଦେଇଦେବି। ଦେଇଦେଇ ଟିକେ ଚାମଚରେ ଖେଳେଇଦେବି। ଏଠି ଦେଖିପାରୁଥିବେ, ଧଳା ଜରି ସାଙ୍ଗକୁ ଧଳା ଆଣ, ସେଇଥିପାଇଁ ବୁଝାଯାଉନି। ଏଇଠି ଦେଖିବେ, ଅଳ୍ପ ଟିକେ ଆଣ ଦେଇକି ତାକୁ ଖେଳେଇଦେବା। ପୁଣି ଅଳ୍ପ ଟିକେ ଆଣ ଦେଇକି ଏଠି ଖେଳେଇଦେବା। ଆଣଟା ଆମର ବଢ଼ିଆ ମଜାରେ ସିଝି ଯାଇଛି ଆଉ ପାମ୍ପଡ଼ ପାଇଁ ପୁରା ପରଫେକ୍ଟ ହେଇଛି। ଦେଖିପାରୁଥିବେ, ଆଣଟା ଯେଉଁଠି ପଡ଼ୁଛି ସେଇଠି ରହୁଛି, କୁଆଡ଼େ ହେଲେ ବୋହି ଯାଉନି। ତେଣୁ ଏଥିରୁ ବୁଝିପାରିବେ ଆମର ପାମ୍ପଡ଼ଟା ଖୁବ୍ ସୁନ୍ଦର ହେବ। ଆମେ ଯେଉଁ ପରିକା ଭାବେ ଦେଇଦେବା, ସେଇ ପରିକା ଏଇ ପାମ୍ପଡ଼ଟା ହେଇଯିବ। ବଜାରରେ ପୁରା ଗୋଲ ଗୋଲ ପାମ୍ପଡ଼ ମିଳେ। ଆମେ ଏଇଟାରେ ଟିକେ ଯଦି ଗୋଲ କରିଦେବା, ଆମର ପାମ୍ପଡ଼ଟା ପୁରା ଗୋଲ ହେଇଯିବ। ନହେଲେ ଆଉ କିଛି ଅଲଗା ହେବ ନା। ବଜାରରେ ଯେମିତିଆ ପାମ୍ପଡ଼ ମିଳେ, ଠିକ୍ ସେମିତିଆ ପାମ୍ପଡ଼ ଆମେ ଏଇଟାକୁ ତିଆରି କରିପାରିବା। ଆମର ଆଣଟା ଖୁବ୍ ସୁନ୍ଦର ଭାବରେ ସିଝି ଯାଇଛି। ଆଉ ଆମେ ଏଇଠି ଖରାରେ ଏଇଟାକୁ 1ରୁ 2ଟା ଦିନ ରଖିକିରି ଉଠେଇ ଦେଇପାରିବା। ଏଇଠି ଆପଣ ଦେଖିପାରୁଥିବେ, ପାମ୍ପଡ଼ ଗୁଡ଼ା କି ସୁନ୍ଦର ଗୋଲ ଗୋଲ କରି ମୁଁ ସବୁଗୁଡ଼ା ବନେଇଦେଲି। ବେଶୀ ପତଳା କରିବା ଦରକାର ନାହିଁ କି ବେଶୀ ମୋଟା କରିବା ବି ଦରକାର ନାହିଁ। ଏଇଠି ମୁଁ ସବୁ ପାମ୍ପଡ଼ ଗୁଡ଼ା ତିଆରି କରିଦେଇଛି ଆଉ ଦେଖିବାକୁ ଖୁବ୍ ବି ସୁନ୍ଦର ଲାଗୁଛି। ମୋତେ ତ ଲାଗୁଛି ମୁଁ ଏଇଟାକୁ ଖାଲି ଦେଖୁଥିବି। ପୁରା ଧଳା ଧଳା କ୍ଷୀର ଭଳିଆ ଦେଖାଯାଉଛି ପାମ୍ପଡ଼ ଗୁଡ଼ା, ଟିକେ ବି କଳା ପଡ଼ିନି କି କିଛି ବି ହେଇନି। ଯଦି ଏଇପରିକା ପାମ୍ପଡ଼ ପୁରା ବଜାର ପରିକା ବନେଇବାକୁ ଚାହାନ୍ତି, ତାହେଲେ ଏଇ ଯେଉଁ ଷ୍ଟେପ୍ ଗୁଡ଼ା ମୁଁ କହିଲି, ସେଗୁଡ଼ା ଫଲୋ କରିବାକୁ ପଡ଼ିବ। ତାହେଲେ ଆମେ ଭଲ ଗୋଟିଏ ପରଫେକ୍ଟ ପାମ୍ପଡ଼ ବନେଇ ପାରିବା। ଆଉ ଗୋଟିଏ ତାଟିଆ ଚାଉଳରୁ ଆପଣ ଲକ୍ଷ୍ୟ କରୁଥିବେ, ଏଇଠି ଅନେକ ଗୁଡ଼ିଏ ପାମ୍ପଡ଼ ମୁଁ ବନେଇଛି। ଚାଲ, ଏଇଠି ଭଲ ଭାବରେ ଆମେ ଶୁଖେଇଦେବା ଖରାରେ। 1ରୁ 2ଟା ଦିନ ଖରା ପରେ ମୁଁ ଆପଣମାନଙ୍କୁ ଦେଖାଉଛି ଯେ ପାମ୍ପଡ଼ ଗୁଡ଼ା କେମିତି ହେଇଛି।
ଏଇଠି ଦେଖିପାରୁଥିବେ, ଆମର ପାମ୍ପଡ଼ ଗୁଡ଼ା ଏମିତି ଭାବରେ ଭଲ ଭାବରେ ଶୁଖିଯାଇଛି ଆଉ ମୁଁ ସେଗୁଡ଼ାକୁ ତୋଳି ଦେଇଛି। ଗୋଟେ ବି ହେଲେ ଭାଙ୍ଗି ନେଇ ଆଉ ଖୁବ୍ ସୁନ୍ଦର ହେଇକରି ପାମ୍ପଡ଼ ଗୁଡ଼ା ଶୁଖିଯାଇଛି। ଏଇଠି ମୁଁ ଛାଣିକିରି ଆପଣଙ୍କୁ ଦେଖାଉଛି, ଗୋଟେ ପଡ଼ିଲେ ଏଇଟା କେତେ ବଡ଼ ହେଇଯାଉଛି, ନିଜ ସାଇଜ୍ଠାରୁ ଅନେକଟା ବଡ଼ ହେଇଯାଉଛି ଆଉ ଏ ଖାଇବାକୁ ବି ସୁନ୍ଦର ଲାଗେ। ଗୋଟାଏ ତାଟିଆ ଚାଉଳରୁ ଆମେ ପୁଳାଏ ପାମ୍ପଡ଼ ତିଆରି କରିପାରିବା, ସେ ବି ବହୁତ ହି ସହଜରେ। ପାମ୍ପଡ଼ ଗୁଡ଼ା ବିଲକୁଲ ବି ଭାଙ୍ଗିବ ନା। ଯଦି ଆପଣ ପ୍ରୋସେସ୍ ଫଲୋ କରନ୍ତି, ତାହେଲେ ପୁରା ବଜାର ପାମ୍ପଡ଼ ପରିକା ଆପଣ ବନେଇ ପାରିବେ। ଆଶା କରୁଛି ଭିଡ଼ିଓଟା ଭଲ ଲାଗିବ, ଆଉ ଯଦି ଭଲ ଲାଗେ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ଜରୁର କରନ୍ତୁ। ପୁଣି ଆମେ ଆଉ ଗୋଟିଏ ନୂଆ ଭିଡ଼ିଓରେ ଦେଖାହେବା। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ। ଏଇଠି ମୁଁ ଆପଣଙ୍କୁ ଏଇ ପାମ୍ପଡ଼ଟାର ଆବାଜ ଟିକେ ଶୁଣାଉଛି। ପୁରା କୁରକୁରା ଆଉ ଖାସ୍ତା ହେଇଛି, ଖାଇବାକୁ ବି ବହୁତ ବଢ଼ିଆ ଲାଗିବ। ଗୋଟେ ଥର ବନେଇକି ଜରୁର ଚେଷ୍ଟା କରନ୍ତୁ, ଖୁବ୍ ବଢ଼ିଆ ହେବ। ଆଉ ବଜାରରୁ ଏତେ ପଇସା ଦେଇ ପାମ୍ପଡ଼ ଆପଣଙ୍କୁ କିଣିବାକୁ ପଡ଼ିବ ନାହିଁ। ଆବାଜଟା ଖାଲି ଶୁଣନ୍ତୁ।